ଏସସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ ଘଟଣା। MBBS ପ୍ରଥମ ବର୍ଷ ଛାତ୍ରଙ୍କୁ ଫାଇନାଲ ଇୟର୍ ଛାତ୍ରଙ୍କ ରାଗିଙ୍ଗ କରିବା ଖବରକୁ ଖଣ୍ଡନ କଲେ ଏସସିବି ମେଡିକାଲ କଲେଜର ପ୍ରିନସିପାଲ ଡାକ୍ତର ଲୁସି ଦାସ। ସେ କହିଛନ୍ତି କି କୌଣସି ରାଗିଙ୍ଗ ଅଭିଯୋଗ ହୋଇନାହିଁ। ଆଜି ଆମେ ଏହି ଖବର ପାଇବା ପରେ ତଦନ୍ତ କରିଛୁ। ସେଭଳି କିଛି ଖବର ଆମ ନଜରକୁ ଆସିନାହିଁ।
ପର୍ସନାଲି ମୁଁ ଯାଇଥିଲି ପ୍ରଥମ ବର୍ଷ ଛାତ୍ରମାନଙ୍କୁ ଭେଟିବାକୁ। ତାଙ୍କୁ ପଚାରିଲି, ଆଜି କ'ଣ କିଛି ତମର ଅସୁବିଧା ହେଇଛି କି, ଏମିତି ବାଜୁଛି? କହିଲେ, ନାଇଁ ମ୍ୟାଡ଼ାମ୍, ଆମର କୌଣସି ପ୍ରକାର ଅସୁବିଧା ହେଇନି ଆଉ କେହି ଲିଖିତ ବି ମୋତେ କିଛି ଦେଇନାହାନ୍ତି। ଆମର ନର୍ମାଲ ପ୍ରୋସିଜିଓର ହେଲା, ଆମର ଯେତେବେଳେ ପିଲାମାନେ ଆଡ଼ମିସନ୍ ହୁଅନ୍ତି, ଆମେ ରାଗିଂ କମିଟିଟା ଆକ୍ଟିଭ ହୁଏ। ଆମେ ଡକେଇ ଗୋଟେ ମିଟିଂ କରୁ। ଆମର ହଷ୍ଟେଲର ସବୁ କମିଟିମାନଙ୍କୁ ଡାକେଇକିରି ମିଟିଂ କରୁ। ସବୁ ହଷ୍ଟେଲରେ ସେନ୍ସିଟାଇଜ୍ ହୁଏ, ପିଲାମାନଙ୍କ ଅବସ୍ଥା ଦେଖିଆଯାଏ। ସେଇ ଜିନିଷ ଆମେ ଆଜି ମିଟିଂ କରିଥିଲୁ। କିଛି ଯଦି କମ୍ପ୍ଲେନ୍ ଆସିବ, ଆମେ
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।